ଓମ୍ ଶାନ୍ତି। ସୁପ୍ରଭାତ। ଆଜିର ଏହି ସୁପ୍ରଭାତ ଆପଣ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସୁସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଦେଉ। ଆଜିକାର ଆମର ଆଲୋଚନାର ବିଷୟ ସମ୍ପୂର୍ଣ ସ୍ୱାସ୍ଥ୍ୟ ପାଇଁ ରାଜଯୋଗ। ପ୍ରତ୍ୟେକ ଧର୍ମରେ ଶରୀରକୁ ଈଶ୍ୱରଙ୍କ ମନ୍ଦିର ବୋଲି କୁହାଯାଇଛି। ଭାରତୀୟ ଧର୍ମ ପୁସ୍ତକରେ କୁହାଯାଇଛି, ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ। ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଶରୀର ହେଉଛି ମାଧ୍ୟମ। ତେଣୁ ସ୍ୱାସ୍ଥ୍ୟ ସହିତ ଶରୀରକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟକୁ ସମ୍ପଦ ସହିତ ତୁଳନା କରାଯାଇଛି। ସ୍ୱାସ୍ଥ୍ୟ ନଥିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଗୁଡ଼ା ସମ୍ଭବ ନୁହେଁ। କିନ୍ତୁ ସ୍ୱାସ୍ଥ୍ୟ ବୋଲେ ଆମେ ବୁଝୁ କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱାସ୍ଥ୍ୟର ପରିଭାଷା କରିବାକୁ ଯାଇ କୁହନ୍ତି ଯେ ଶାରୀରିକ, ମାନସିକ, ସାମାଜିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେଉଁମାନେ ସୁସ୍ଥ, ସେମାନେ ହିଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ। ଶାରୀରିକ ସ୍ୱାସ୍ଥ୍ୟ ସହିତ ଆମେ ବିଭିନ୍ନ ରୋଗକୁ ଯୋଡ଼ିବା। ରୋଗ ହୁଏ କେମିତି, ମଣିଷ ଶରୀରର ସଂରଚନା କେମିତି ହୁଏ, ଏଗୁଡ଼ା ଜାଣିବା ଦରକାର। ମଣିଷ ଯେତେବେଳେ ଜନ୍ମ ପୂର୍ବରୁ ମାତୃଗର୍ଭରେ ପ୍ରଥମେ ଭ୍ରୂଣ ଆରୋପିତ ହେଲା, ସେତେବେଳେ ସେ ଗୋଟିଏ କୋଷରେ ଥିଲା। କୋଷ ବିଭାଜିତ ହୋଇ ଅନେକ କୋଷ ସୃଷ୍ଟି ହେଲା ଏବଂ ସେହି ବିଭାଜିତ କୋଷ ଗୁଡ଼ିକ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହୋଇ ମଣିଷ ଶିଶୁଟିଏ ସ୍ତ୍ରୀ କିମ୍ବା ପୁରୁଷ ହୋଇ ଜନ୍ମ ହେଲା। ତେଣୁ ଶରୀର ହେଉଛି ଅନେକ ଜୀବକୋଷର ସମାହାର। ଅନେକ ଗୁଡ଼ିଏ ଜୀବକୋଷ ମିଶି ଶରୀର ସୃଷ୍ଟି କରିଛନ୍ତି। ତେଣୁ ରୋଗ ଆମକୁ ହୁଏ କିପରି, ଏହା ଜାଣିଲା ପରେ ଆମେ ରୋଗ ନିରାକରଣର ଉପାୟ ଚିନ୍ତା କରିପାରିବା। ମଣିଷ ଜନ୍ମରୁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସେ ଜୀବନ ଧାରଣ କରୁଛି। କିନ୍ତୁ ଆଜି ପରିସ୍ଥିତିରେ ବାୟୁମଣ୍ଡଳ ଦୂଷିତ ହେଇଛି। ଦୂଷିତ ବାୟୁ ଆମ ଶରୀର ମଧ୍ୟକୁ ପଶି ସେଗୁଡ଼ା ଜୀବକୋଷରେ ସଞ୍ଚୟ ହୋଇକରି କିଛି ବିଷ ସଞ୍ଚିତ ହେଇଯାଉଛି। ଯାହା ଆମେ ଖାଉଛୁ, ସେ ଖାଦ୍ୟରେ ବି ପ୍ରଦୂଷଣ ହେଇଛି। ବିଭିନ୍ନ ପ୍ରକାର ରାସାୟନିକ ତତ୍ତ୍ୱ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଉଛି। ଆମେ ଯେଉଁ ପାଣି ପିଉଛେ, ସେଇ ପାଣି ମଧ୍ୟ ଆଜି ଦୂଷିତ। ସେଇ ପାଣି ଦ୍ୱାରା ବି କିଛି ବିଷ ଆମ ଭିତରକୁ ଯାଉଛି ଏବଂ ଜୀବକୋଷରେ ସଞ୍ଚିତ ହୋଇ ରହୁଛି। ଖାଦ୍ୟ, ପାଣି ଆମେ ନେଉଛେ, ସେ ସବୁରୁ ଆମେ କିଛି ନା କିଛି ବିଷତତ୍ତ୍ୱ ଆମ ଦେହରେ ରହୁଛି। ଶରୀର ସଂରଚନାରେ ଯଦିଓ କିଛି ବିଷତତ୍ତ୍ୱ ନିଷ୍କାସନର ବ୍ୟବସ୍ଥା ଅଛି, ତଥାପି ମଧ୍ୟ ଜୀବକୋଷରେ କିଛି ଟକ୍ସିନ୍ ବା ବିଷ ସଞ୍ଚିତ ହୋଇ ରହୁଛି। ତେଣୁ କୌଣସି ଅଙ୍ଗରେ ଯଦି ବିଷ ମାତ୍ରା ବଢ଼ିଯାଏ, ତେବେ ସେଇ ଅଙ୍ଗ ପ୍ରଭାବିତ ହୁଏ ଏବଂ ସେଇ ଅଙ୍ଗଜନିତ ରୋଗ ହୁଏ। ଉଦାହରଣ ସ୍ୱରୂପ ପେଙ୍କ୍ରିଆଜ ବା ଅଗ୍ନାଶୟରେ ଯଦି ଆମର ଅତ୍ୟଧିକ ଟକ୍ସିନ୍ ବା ବିଷ ଜମା ହେଇଯାଏ, ତେବେ ପେଙ୍କ୍ରିଆଜର କିଛି ଅଂଶ ନିଷ୍କ୍ରିୟ ହେଇଯାଏ। ଯେଉଁ ପରିମାଣରେ ଇନ୍ସୁଲିନ୍ ସିକ୍ରେସନ୍ କରିବା କଥା ସେ କରିପାରେ ନାହିଁ। ସେଇ ଅବସ୍ଥାରେ ଆମେ କହୁ ଆମକୁ ମଧୁମେହ ହେଇଛି, ଡାଇବେଟିସ୍ ହେଇଛି। ସେଥିପାଇଁ ଡାକ୍ତର ଔଷଧ ଦିଅନ୍ତି। ଔଷଧ ପେଙ୍କ୍ରିଆଜକୁ ଠିକ୍ କରିପାରେ ନାହିଁ, ରକ୍ତରେ ବୃଦ୍ଧି ହେଇଥିବା ଶର୍କରା ପରିମାଣକୁ କେବଳ କମାଇ ଦିଏ। ଠିକ୍ ସେହିପରି ବିଭିନ୍ନ ରୋଗ କଥା ଆମେ ଯେତେବେଳେ ଚିନ୍ତା କରିବା, ହୃଦୟରେ ଯଦି ଟକ୍ସିନ୍ର ପରିମାଣ ବଢ଼ିଯାଏ ତେବେ ହୃଦୟଜନିତ ରୋଗ ହୁଏ। ଆଣ୍ଠୁଗଣ୍ଠି କଥା ବିଚାର କଲାବେଳକୁ ଯଦି ଆମର ଜଏଣ୍ଟସ୍ ବା ଆଣ୍ଠୁ ବା କୌଣସି ଗଣ୍ଠିରେ ଟକ୍ସିନ୍ ପରିମାଣ ବଢ଼ିଯାଏ, ତେବେ ଆଣ୍ଠୁ ଗଣ୍ଠି ପୀଡ଼ା ହୁଏ। ଆମେ ତାକୁ ଆର୍ଥ୍ରାଇଟିସ୍, ଗାଉଟ୍ସ ଇତ୍ୟାଦି ନାମକରଣ କରୁ ଏବଂ ସେଥିପାଇଁ ଆମେ ଔଷଧ ଖାଉ। ଔଷଧ ସମ୍ପୂର୍ଣ୍ଣ ପରିମାଣରେ ଆମର ବିଷକୁ ଶରୀରରୁ ନିଷ୍କାସନ କରିପାରେ ନାହିଁ। ଇଏ ହେଉଛି ଶାରୀରିକ ବିଷୟ। ମାନସିକ ଦୃଷ୍ଟିକୋଣରୁ ବିଚାର କଲେ ଆଜି ମଣିଷର ମନ ଭାରାକ୍ରାନ୍ତ, ବିଭିନ୍ନ କଥା ନେଇ ବିଭିନ୍ନ ସମସ୍ୟାରେ ସେ ଜର୍ଜରିତ ଏବଂ ସେଥିରୁ ଯେଉଁ ରାସାୟନିକ ପ୍ରକ୍ରିୟାରେ ଯେଉଁ ଦୁଶ୍ଚିନ୍ତା, ଯେଉଁ ଟେନ୍ସ ବା ଯେଉଁ ଷ୍ଟ୍ରେସ୍ ମନ ଭିତରେ ଉତ୍ପନ୍ନ ହେଉଛି, ତା ଦ୍ୱାରା ଟକ୍ସିନ୍ କ୍ରିଏଟ୍ ହେଉଛି ଏବଂ ସେଇ ଟକ୍ସିନ୍ ମଧ୍ୟ ଆମ ଶରୀର ଭିତରେ ଜମା ହେଉଛି। ମସ୍ତିଷ୍କର ଏକ ଅଂଶ ହାଇପୋଥାଲାମସ୍। এই ହାଇପୋଥାଲାମସ୍ ଆମର ଶରୀର ତନ୍ତ୍ରକୁ ପ୍ରଭାବିତ କରେ ଏବଂ ଆମର ଶରୀର ଭିତରେ ଥିବା ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୁଏ। ତେଣୁ ଆଜି ସମସ୍ୟା ବହୁଳ ଦୁନିଆରେ ମାନସିକ ଦୁଶ୍ଚିନ୍ତା, ମାନସିକ ଚାପ, ଷ୍ଟ୍ରେସ୍ ବା ଷ୍ଟ୍ରେନ୍ ଏକ ମୁଖ୍ୟ ସମସ୍ୟା। ତେଣୁ ଆମର ମାନସିକ ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା ନିଜକୁ କେତୋଟି ପ୍ରଶ୍ନ ପଚାରି। ଆମେ କୌଣସି ବିରୋଧୀ କଥାରେ ସହଜରେ ଉତ୍ତେଜିତ ହେଇଯାଉଛୁ କି? କୌଣସି ସମସ୍ୟା ଆସିଲେ ଆମେ ବିବ୍ରତ ହୋଇ ପଡ଼ୁଛୁ କି? କୌଣସି ଅନାଗତ ଭୟରେ ଆମେ ଆଶଙ୍କିତ ହୋଇ ପଡ଼ୁଛୁ କି? ଏହି ପ୍ରଶ୍ନ ପଚାରି ଆମେ ନିଜର ମାନସିକ ସ୍ୱାସ୍ଥ୍ୟ କଥା ଜାଣିପାରିବା। ସମାଜରେ ଈର୍ଷା, ଦ୍ୱେଷ, ଭୟ, ଆତଙ୍କ ଖେଳିଯାଇଛି। ଏହା ଆମର ସାମାଜିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଏକ ସୁନ୍ଦର ପଙ୍କ୍ତି ଅଛି କବି ଭାଷାରେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ସ୍ନେହ ଏବଂ ପ୍ରେମ ଅଛି ସେଇଠି ସ୍ୱର୍ଗ ଅଛି। କିନ୍ତୁ ଆଜିର ଦୁନିଆ ଆମେ ଦେଖିବା, ଭାଇ ଭାଇ ଭିତରେ କଳହ, ପଡ଼ୋଶୀ ମଧ୍ୟରେ କଳହ, ଗାଁ ଗଣ୍ଡା ଭିତରେ କଳହ। ଏଇ କଳହ ବା ଏଇ ଯେଉଁ ଆମ ଭିତରେ ଦ୍ୱେଷ ଭାବ ରହିଛି, ତାହା ଆମର ସାମାଜିକ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି।
ତ ଆଜିର ଆଲୋଚ୍ୟ ବିଷୟ ଆମର ରାଜଯୋଗ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରାପ୍ତି। ଆଧ୍ୟାତ୍ମିକତା କ'ଣ? ଆତ୍ମାର ଅଧ୍ୟୟନ ହିଁ ଆଧ୍ୟାତ୍ମିକତା। କାରଣ ସୁସ୍ଥ ଶରୀରରେ ହିଁ ସୁସ୍ଥ ଆତ୍ମା ନିବାସ କରେ। Healthy souls resides in healthy body. ଗୋଟେ ଗାଡ଼ିରେ ଡ୍ରାଇଭର ଯେତେ ସୁଦକ୍ଷ ହେଇଥାଉ ନା କାହିଁକି, ଯଦି ଗାଡ଼ିଟି ଠିକ୍ ନାହିଁ, ଗାଡ଼ିର କୌଣସି ଅଂଶରେ କୌଣସି ତ୍ରୁଟି ଦେଖାଦେଇଛି, ତେବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାଟା ସମ୍ଭବ ନୁହେଁ। ତେଣୁ ଶରୀରକୁ ଠିକ୍ କରିବା ସହିତ ଆତ୍ମାର ସ୍ୱାସ୍ଥ୍ୟକୁ ବି ଠିକ୍ ରଖିବା ନିହାତି ଜରୁରୀ। କାରଣ ଗାଡ଼ି ଠିକ୍ ଥିବ ଏବଂ ଚାଳକ ଦକ୍ଷ ହୋଇନଥିବ, ତେବେ ବି ମଧ୍ୟ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ସ୍ପିରିଚୁଆଲ ହେଲ୍ଥ ବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଆଜିର ପରିପ୍ରେକ୍ଷୀରେ ଏକାନ୍ତ ଅପରିହାର୍ଯ୍ୟ। ଆତ୍ମିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝୁ? ଏହା ଜାଣିବା ପୂର୍ବରୁ ଆମକୁ ଆତ୍ମା ବିଷୟରେ କିଛି ଜାଣିବା ନିହାତି ଦରକାର। ଆତ୍ମା କ'ଣ? ଆତ୍ମା ହେଉଛି ଏଇ ଶରୀର ରୂପ ରଥର ଚାଳକ। ସେଇ କଥା ପୌରାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣିତ ହୋଇଛି। ଆତ୍ମାନಂ ରଥିନ୍ ବିଦ୍ଧି ଶରୀରಂ ରଥମେବ ଚ। ଆତ୍ମାକୁ ଶରୀର ରୂପର ରଥୀ ବୋଲି ଭାବ, ମନେକର। ତେବେ ଆତ୍ମାକୁ ଯଦି ଆମେ ଶରୀର ଠାରୁ ପୃଥକ ଚିନ୍ତା କରିବା, ଆତ୍ମାକୁ ଆମେ ଏକ ସ୍ୱତନ୍ତ୍ର ସତ୍ତା ବୋଲି ଅନୁଭବ କରିବା, ତେବେ ଦେହ ସହିତ ଆମର ଯେଉଁ ଆସକ୍ତି ଅଛି, ଆମର ଯେଉଁ ଦେହ ଅଭିମାନ ଅଛି, ଦେହ ଅଭିମାନ ଦୂର ହେଇଯିବ। ଦେହ ପ୍ରତି ଆସକ୍ତି ବା ଦେହ ଅଭିମାନ ହିଁ ସବୁ ପ୍ରକାର ମାନସିକ ଦୁଶ୍ଚିନ୍ତା ବା ମାନସିକ ଚାପର ମୁଖ୍ୟ କାରଣ। ତେଣୁ ଆତ୍ମା କ'ଣ? ଆତ୍ମା ହେଉଛି ମନ, ବୁଦ୍ଧି, ସଂସ୍କାର, ଏ ତିନୋଟିର ସମାହାର। ମନ ହେଉଛି ଆତ୍ମାର ଅଭିବ୍ୟକ୍ତି ଶକ୍ତି, ବୁଦ୍ଧି ହେଉଛି ଆତ୍ମାର ନିର୍ଣ୍ଣୟ ଶକ୍ତି ଏବଂ ମନ ବୁଦ୍ଧି ଆଧାରରେ ମଣିଷ ଯେଉଁ କର୍ମ କରେ, ସେହି କର୍ମର ପ୍ରତିଫଳନ ସ୍ୱରୂପ ଆତ୍ମାରେ ଯେଉଁ ଛାପ ପଡ଼ିଯାଏ, ତାହା ହେଉଛି ସଂସ୍କାର। ମନ ସଂକଳ୍ପ ସୃଷ୍ଟି କରେ। ସଂକଳ୍ପ ଦୁଇ ପ୍ରକାର ଆସିପାରେ, କ'ଣ କରିବି, କ'ଣ ନ କରିବି, what to do and what not to do. ଦ୍ୱନ୍ଦ୍ୱାତ୍ମକ ସଂକଳ୍ପ ଭିତରେ ବୁଦ୍ଧି ନିର୍ଣ୍ଣୟ ନିଏ କ'ଣ କରିବ ନ କରିବ। ବୁଦ୍ଧି କ'ଣ କରିବ ନ କରିବ ଏହା ସଂସ୍କାର ଦ୍ୱାରା ପ୍ରଭାବିତ ହୁଏ। ଉଦାହରଣ ସ୍ୱରୂପ, ଜଣେ କୌଣସି ନିଶାଦ୍ରବ୍ୟ ପ୍ରଥମେ ସେବନ କଲା, ଜଣେ ସାଙ୍ଗ ତାକୁ ପ୍ରରୋଚନା ଦେଲା ଯେ ସିଗାରେଟ୍ ପିଇଲେ ମନଟା ପ୍ରଫୁଲ୍ଲିତ ହେବ, ମନଟା ଶାନ୍ତ ହେବ। ଏମିତି ପ୍ରରୋଚନାରେ ପ୍ରଥମେ ଜଣେ ପଡ଼ିଲା। ବ୍ୟକ୍ତି ଜଣକ ଚିନ୍ତା କଲା ପିଇବ କି ନ ପିଇବ। ଯେତେବେଳେ ନିର୍ଣ୍ଣୟ ନେଲା ପିଇବ, ପିଇବାଟା ତାର ଅଭ୍ୟାସରେ ପରିଣତ ହୋଇଗଲା, ସଂସ୍କାରରେ ପରିଣତ ହେଲା ଏବଂ ସେହି ସଂସ୍କାର ତାକୁ ବାରମ୍ବାର ସେଇ ସିଗାରେଟ୍ ପ୍ରତି ଆସକ୍ତି କଲା ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ ପ୍ରତି ଆସକ୍ତି କଲା। ତେଣୁ ଏଇ ମନ, ବୁଦ୍ଧି, ସଂସ୍କାର ଏ ତିନୋଟି ଆତ୍ମାର ଅଭିବ୍ୟକ୍ତି ଶକ୍ତି। ରୋଗ ବିଷୟରେ କୁହାଯାଇଛି ଯେ ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ ଆତ୍ମପରାଧ ବୃକ୍ଷାଣାମ ଫଳାନ୍ୟତାନି ଦେହିନାମ।
ରୋଗ, ଶୋକ, ପରିତାପ, ବନ୍ଧନ, ବ୍ୟସନ ଏସବୁ ହେଉଛି ଆତ୍ମାର ଅପରାଧ ରୂପକ ବୃକ୍ଷର ଗୋଟେ ଗୋଟେ ଫଳ। ତେଣୁ ଆତ୍ମା ଭିତରେ ଯେଉଁ ଆମର କୁସଂସ୍କାର ରହିଛି, ଏ ଆତ୍ମାର କୁସଂସ୍କାରକୁ ଦୂର କଲେ ଆତ୍ମା ଶକ୍ତିଶାଳୀ ହେବ। ତେଣୁ ଆତ୍ମାନୁଭୂତି ଦ୍ୱାରା ଏଇ ମାନସିକ ଚାପରୁ ଆମେ ସହଜରେ ରକ୍ଷା ପାଇପାରିବା। ଗୋଟିଏ ମାଠିଆରେ ଦୂଷିତ ଜଳ ଅଛି, ଆମେ ସେଇ ଦୂଷିତ ଜଳକୁ କେମିତି ନିଷ୍କାସନ କରିବା? ଏକରେ ଦୂଷିତ ଜଳ ବାହାର କରିଦେଇପାରିବା ଏବଂ ସେଥିରେ ସ୍ୱଚ୍ଛ ଜଳ ଢାଳିବା। କିନ୍ତୁ ମନ ଏମିତି ଏକ ପାତ୍ର ଯେଉଁଟାକୁ ଆମେ ବାହାରକୁ ଆଣିପାରିବା ନାହିଁ। ତେଣୁ ଦୂଷିତ ଜଳ ଥିବା ମାଠିଆରେ ଯଦି ଆମେ ଉପରୁ ସ୍ୱଚ୍ଛ ଜଳ ଢାଳିବା, ତେବେ ଧୀରେ ଧୀରେ ଦୂଷିତ ଜଳ ବାହାରିଯିବ ଏବଂ କ୍ରମେ କ୍ରମେ ସେଥିରେ ସ୍ୱଚ୍ଛ ଜଳ ଭରି ହେଇଯିବ। ଠିକ୍ ସେହିପରି ଆମର ମନରେ ସ୍ୱଚ୍ଛ ବିଚାର ଦେବା ଦ୍ୱାରା ମନ ଭିତରୁ ଅଶୁଦ୍ଧ ସଂକଳ୍ପ, ଅଶୁଦ୍ଧ ବିଚାର ଚାଲିଯିବ ଏବଂ ମନରେ ଶୁଦ୍ଧ ବିଚାର ଉତ୍ପନ୍ନ ହେବ ଏବଂ ମନ ସକାରାତ୍ମକ ହୋଇଯିବ। ତେଣୁ କୁହାଯାଉଛି ଯେ କୌଣସି ସମସ୍ୟାର ସମାଧାନ ସମ୍ଭବ ନୁହେଁ, କେବଳ ଦୃଷ୍ଟିକୋଣ ପରିବର୍ତ୍ତନ କରିବା ଉଚିତ। ଇଂରାଜୀରେ ପ୍ରବାଦ ଅଛି, "You can't change the problem, but you can change your attitudes towards the problem." ତେଣୁ ଜୀବନ ପ୍ରତି ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେଲେ ଆମର ମନ ପରିବର୍ତ୍ତନ ହେଇଯିବ, ଆମର ସଂସ୍କାର ବଦଳିଯିବ। ଆମର ସଂସ୍କାର ବଦଳିଗଲେ ଆମର ସ୍ୱାସ୍ଥ୍ୟ ଉପରେ ତାର ଅନୁକୂଳ ପ୍ରଭାବ ପଡ଼ିବ ଏବଂ ଆମେ ମାନସିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସୁସ୍ଥ ହେଇଯିବା। ଏବଂ ଏଇ ତିନିଟି ସ୍ୱାସ୍ଥ୍ୟ ଆସିଲେ ସ୍ୱତଃ ଆମର ଶାରୀରିକ ସ୍ୱାସ୍ଥ୍ୟ ଫେରିଆସିବ ଏବଂ ଆମେ ସୁସ୍ୱାସ୍ଥ୍ୟବାନ ହେଇପାରିବା। ଓମ୍ ଶାନ୍ତି।
ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ଦେହ ସାଥେ ମନ ନିରୋଗ ରହିଲେ ଦୂରେ ରହିଯିବ ରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ। ଦେହର ମାଲିକ ଅଟେ ସୂକ୍ଷ୍ମ ଆତ୍ମା, ଏକଥା ଯାହାକୁ ଜଣା। ଦେହର ମାଲିକ ଅଟେ ସୂକ୍ଷ୍ମ ଆତ୍ମା, ଏକଥା ଯାହାକୁ ଜଣା। ଦେହ ଚିନ୍ତା କରି ଆତ୍ମା କଥା ଭୁଲି ହେବ ନାହିଁ ବାଟ ବଣା। ମନ ବୁଦ୍ଧି ଯାର ସୁସ୍ଥ ରହିଥାଏ, ରହେ ସେ ସଦା ନିରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ।
ଜନମ ଜନ୍ମର ପାପ ଭାର ବୋହି ଆତ୍ମା ଯେ ଗଲାଣି ଥକି। ଜନମ ଜନ୍ମର ପାପ ଭାର ବୋହି ଆତ୍ମା ଯେ ଗଲାଣି ଥକି। ରାଜଯୋଗ ବଳେ ପାପ ଦଗ୍ଧ କଲେ ପାଇବ ଜୀବନ ମୁକ୍ତି। ଆତ୍ମା ସୁସ୍ଥ ହେଲେ ଦେହ ସୁସ୍ଥ ହେବ, ମନ ହୋଇବ ସଜାଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ଦେହ ସାଥେ ମନ ନିରୋଗ ରହିଲେ ଦୂରେ ରହିଯିବ ରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ, ସେହି ପରା ରାଜଯୋଗ।
ଓମ୍ ଶାନ୍ତି। ମୁଁ ବିକେ ଗୀତା। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବୁନ୍ଦିଆ ସେଣ୍ଟରରୁ ଆସିଛି। ମୁଁ 5 ବର୍ଷ ଜ୍ଞାନରେ ଚାଲିଛି। ଭାଇ ବି ମୋର ଯୁଗଳ ବି 5 ବର୍ଷ ଷ୍ଟାର୍ଟିଂରୁ ଚାଲିଛନ୍ତି। ଆମେ ଦୁଇ ଲୋକ ତାମାନେ ଜ୍ଞାନରେ ବି ଚଲୁଛୁ। ଆଉ ବାବାଙ୍କ ଅନୁଭବ ବି କିଛି ବି ହେଇଛି, ବାବାଙ୍କର ବି ଅନୁଭବ କିଛି ହେଇଛି। ମୁଁ ଯେତେବେଳେ ସମସ୍ୟା ଆସେ ବାବାଙ୍କୁ କହେ, ବାବା ଦେଖ ତୁମେ ମୋ ଇଏ ସମସ୍ୟାରେ ସମାଧାନ କର କହିକିରି ମୁଁ ବାବାକୁ ସବୁବେଳେ ଡାକେ, ତୁମେ ହିଁ ଜାଣିବ କହିକିରି କହେ। ତ ବାବାଙ୍କ 7 ତାରିଖ ମିଳନ ପ୍ରଥମ କିରି ଆସିଛି ଏଇଟା 5 ବର୍ଷ ପହିଲେ। ତ ବାବାଙ୍କୁ ପାଇ ମୁଁ ବହୁତ ଖୁସି। 5000 ବର୍ଷ କଳ୍ପେ ଆସିଥିଲି ବୋଧେ, ମୁଁ ମନେ ଅନୁଭବ କରିଛି ବିଛିଡ଼ି ଯାଇଥିବା ସନ୍ତାନ ବାବାକୁ ଆଜି ପାଇଯାଇଛି ବୋଲି ଭାବୁଛି ମନେ। ମୁଁ ସଂକଳ୍ପ କରୁଛି ବାବା ମୋତେ ବାର ବାର ହର ସାଲ ନେଇ ଆସନ୍ତୁ ବୋଲି ଡାକୁଛି ବାବାଙ୍କୁ। ତ ମୁଁ ଯେତେବେଳେ ସନ୍ଧ୍ୟାରେ କ୍ଲାସ୍ ନ ଗଲେ ଭାଇ ବି ମୋତେ ଗାଳି ଦିଅନ୍ତି, ତୁମେ କାହିଁକି ଆଜି କ୍ଲାସ୍ ନ ଗଲ, କାମ ସାରି ଜଲ୍ଦି ଯାଅ, ବାବାଙ୍କ ଜ୍ଞାନ ପାଇବ, କ'ଣ ପାଇଁ ଯାଉନ କହିକିରି ଭାଇ ବି ମୋତେ ଗାଳି ଦିଅନ୍ତି। କିନ୍ତୁ ପରିବାର ଗୋଷ୍ଠୀ ତ ଥାଇକିରି ସବୁବେଳେ ଯିବି ବୋଲି ମାନେ ନାହିଁ। ଏମିତି ସବୁବେଳେ ସମସ୍ୟା ରହିଥିସି ବି, ବରାବର ବି କ୍ଲାସ୍ ଯାଏ ସବୁ। କେବେ ଅସୁବିଧା ହେଲେ ଗାଁ ପତ୍ର ଗଲେ ବି ଟିକେ ଅସୁବିଧା ହୁଏ। ମୁଁ ଏମିତି ଦୁଃଖରେ ଅଛି ଯେ ବହୁତ ଖୁସି ବି। ଆଗ ଯେତିକି ଅନୁଭବରେ ଦୁଃଖୀରେ ଥିଲି, ଏବେ ବହୁତ ଖୁସି। କିନ୍ତୁ ଏତିକି ଲୋକ ବାବା ଜାଣୁଛନ୍ତି ମୋ ଦୁଃଖକୁ, କିନ୍ତୁ ପ୍ରକାଶ କରି ଲାଭ ନାହିଁ। ତ ଗତ ବର୍ଷ ବି ବାବା ମୋତେ ଆଣବାକୁ ଇଏ କରିଥିଲେ, କିନ୍ତୁ ବାବା ପରୀକ୍ଷା କଲେ ଯେ ବାବାର ମିଲନ ତ ହେବା ନାହିଁ ଥାଇ ଆଣମେ କେନ୍ତେକିରି ମୋତେ। ଏ ବର୍ଷ ହିଁ ବହୁତ ଦିନ ବାବା ମୋତେ ଇଏ କଲେ ଯେ ତୁମେ ଚାଲ କହି ଡାକି ଆଣିଛି। ଭାଇ ବି 4 ଦିନ ପ୍ରୋଗ୍ରାମ ତାଙ୍କର ଆସିବା ନଥାଇ, ତ ତାଙ୍କର 4 ଦିନର ପ୍ରୋଗ୍ରାମ ଥି ସେ ବି ଆସିଛନ୍ତି। ବାବା ଏମିତି ସମସ୍ୟାରେ ଡାକି ଆଣିଲେ ଯେ ଭାଇ ବି ଆମେ ଜାଣିପାରିଲେନି।